ଫଟାଫଟ କ୍ରିକେଟ ଉପରେ କରୋନା କାଳ, ପୁଣି ଆକ୍ରାନ୍ତ ହୋଇଛନ୍ତି ଖେଳାଳି। ଅଧାରୁ ଅଟକିଛି ମ୍ୟାଚ୍। ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥାନ୍ତା ଆଇପିଏଲ୍ ଚଳିତ ସିଜନର 30ତମ ମ୍ୟାଚ୍। କେକେଆର୍ ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଏବଂ ସନ୍ଦୀପ ୱାରିୟର ସଂକ୍ରମିତ ଚିହ୍ନଟ ହେବା ପରେ ଆଜିର ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଦଳର ଅନ୍ୟ ସମସ୍ତ ଖେଳାଳି ରିପୋର୍ଟ ନେଗେଟିଭ୍ ଥିବା ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କରୋନାରେ ଆକ୍ରାନ୍ତ ଥିବା ବରୁଣ ଏବଂ ସନ୍ଦୀପ ଏବେ ସଙ୍ଗରୋଧରେ ରହିବା ସହିତ ଡାକ୍ତରଙ୍କର ପରାମର୍ଶ କ୍ରମେ ଚିକିତ୍ସିତ ହେଉଛନ୍ତି। ଚେନ୍ନାଇ ସୁପର କିଙ୍ଗ୍ସର ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ, ସିଇଓ କାଶୀ ବିଶ୍ୱନାଥ, ଜଣେ ସଫେଇ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ନେଇ ଖବର ହେଉଛି। କରୋନା ସଂକ୍ରମଣ କାଳରେ ଜୈବ ବଳୟରେ ଆଇପିଏଲ୍ ମ୍ୟାଚ୍ କରିବା ନେଇ ଦାବି କରିଥିଲା ବିସିସିଆଇ। ଖେଳାଳିଙ୍କୁ ଜୈବ ବଳୟରେ ରଖି ସଫଳତାପୂର୍ବକ 29ଟି ମ୍ୟାଚ୍ ମଧ୍ୟ ଖେଳାଯାଇଛି।